ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏଇଟା ଥିଲା ମାଣବସା ଗୁରୁବାର। ତ ଏଇଠି ମୁଁ ସକାଳୁ ଉଠିକି ଜଲ୍ଦି ଆଜି ଉଠିଯାଇଛି। ଏଇଠି ବୋଉ ଠାକୁର ପୂଜା ଷ୍ଟାର୍ଟ କରିଦେଲେଣି। ଆମର ଲାଷ୍ଟ ପାଳି ହିଁ ପଡ଼ିବ, ମାଣବସା ହେବ। ତ ଆମର ଖାଲି ଏମିତି ହିଁ ଆଜି ନର୍ମାଲ୍ ଯାହା ଯେମିତି ପୂଜା ହୁଏ, ଖାଲି ସେମିତି ପୂଜା କରାହେଉଛି। ତ ଆମର ଲାଷ୍ଟ ପାଳିରେ ହିଁ ସବୁବେଳେ ମାନେ ବସା ହୁଏ ମାଆଙ୍କୁ। ତାପରେ ଏଇଠି ମୁଁ ନିତ୍ୟକର୍ମକୁ ମୁଁ ଆସିଗଲି ସକାଳୁ ବ୍ରେକଫାଷ୍ଟ ବନେଇବା ପାଇଁ। ଖାଲି ଗୁରୁବାର ଥିଲା, ସେଥିପାଇଁ ଆମର ମଟର ତରକାରୀ ଆଉ ଇଟଲି ହେଉଥିଲା। ତ ସକାଳୁ ଆସିକି ମୁଁ ଏଠି ଆଳୁ ଫାଳୁ କଟାକଟି କରିଦେଇକି ତାପରେ ତାକୁ ପ୍ରେସରରେ ବସେଇଦେବି ବୋଲି ମୁଁ ଆଗ ମଟର ତରକାରୀଟା ହେଇଗଲେ ତାପରେ ଇଟଲି ହେବ ବୋଲି, ସେଥିପାଇଁ ମୁଁ ଏଠି ଆଗ ଆଣିକି ଏଠି କଟାକଟି କରିକି ପ୍ରେସର ତାକୁ ବସେଇଦେବି। ତାପରେ ଆଳୁ ଫାଳୁ ସବୁ କଟାକଟି କରିକି ଏଠି ପ୍ରେସର୍ କୁକର୍ ବସେଇଦେଲି। ସେଥିରେ ମୁଁ ଲୁଣ ଆଉ ହଳଦୀ, ଟମାଟୋ ସବୁ ପକାଇଦେଲି, ତେଜପତ୍ର, ଯାହା ଯାହା ସବୁ ପଡ଼େ ସବୁ ପକାଇ ଦେଇକି ଏଇଠି ଗ୍ୟାସ୍ରେ ପ୍ରେସର୍ କୁକର୍ ବସେଇଦେଲି। ତାପରେ ମୋର ମାନେ ଏଠି ମଟରଟା ସିଝିଗଲା ପରେ ତାପରେ ସେପଟେ ଇଟଲି ବସିବ। ତାପରେ ଏଇଠି ମଟର ବସେଇ ଦେଇକି ଏଠି ପୁଅ ପାଇଁ ବି ମୁଁ ମାନେ ତା'ର ଖାଇବା ବସେଇଦେଲି। ତାପରେ ସବୁ ସେପଟେ କାମ ସାରିକି ଆସିଲି ଏଠି ଅଳତା ଲଗେଇବାକୁ। ବୋଉଙ୍କୁ ଆଗ ଲଗେଇଦେଲି, ସିଏ ତାଙ୍କର ଲଗେଇକି ଗଲେ ଭାରି ଠାକୁର ପୂଜା କରିବା ପାଇଁ। ତାପରେ ଏଇଠି ମୁଁ ବସିକି ଅଳତା ଲଗାଉଛି। ମାନେ ଗୋଟେ ପୂଜା ପର୍ବ ହେଲା ମାତ୍ରେ ଅଳତାଟା ନିହାତି ପୁରା ମାନେ ପୁରା ମ୍ୟାଣ୍ଡେଟରୀ। ମାନେ ଯାହା ବି ଗୋଟେ ଓଡ଼ିଆ ଘରର କଲଚର୍ ମାନେ ହେଉଛି କି ମାନେ ଅଳତାଟା ନିହାତି ଲଗାହେବ। ଯାହା ହେଲେ ବି ପୂଜାରେ ଅଳତାଟା ଲଗା ହୁଏ। ତ ଏଇଟା ବହୁତ ହି ଭଲ ଲାଗେ ଅଳତା ଲଗେଇବା ପାଇଁ, ମାନେ ବହୁତ ସୁନ୍ଦର ବି ଲାଗେ। ତ ଗୋଟେ ମାନେ ଯେମିତି ଫିଲ୍ ହୁଏ କି ଆଜି ଗୋଟେ କ'ଣ ଘରେ ପୂଜା ଅଛି, ସେଥିପାଇଁ ବହୁତ ଭଲ ଲାଗେ ଅଳତା ଲଗେଇବା ପାଇଁ। ମୋତେ ବି ବହୁତ ପସନ୍ଦ ଅଳତା ଲଗେଇବା। ମୁଁ ଯାହା ବି ପୂଜା ହେଲେ ମୁଁ ଫାଷ୍ଟ ଅଳତା ଲଗାଏ। ତାପରେ ଗୋଟେ ପୂଜା ପର୍ବରେ ଏତେ ପିଠାପଣା ଏସବୁ ହେଲେ ବହୁତ ହି ବଢ଼ିଆ ଲାଗେ। ଘରର ମାହୋଲଟା ଗୋଟେ ଅଲଗା ଟାଇପ୍ର ପୁରା ଲାଗେ। ହଁ, ମାନେ ପିଠାପଣା ଏଇସବୁ ଗୋଟେ ଓଡ଼ିଆ ଘରେ ହିଁ ଏଇସବୁ ହୁଏ। ଯେମିତି ମାଣବସା ହେଲା, ସୁଦଶା ବ୍ରତ ହେଲା, ତାପରେ ଆମର ଅଷ୍ଟମୀ ହେଲା, ଏଇସବୁ ମାନେ ଅକେଜନ୍ରେ ଘରେ ପିଠାପଣା ହୁଏ, ବହୁତ ହି ବଢ଼ିଆ ଲାଗେ। ତ ମାନେ ସାଧାରେ ହିଁ ହୁଏ, ହେଲେ କିନ୍ତୁ ବହୁତ ଭଲ ଲାଗେ ଖାଇ। ତାପରେ ଅଳତା ଲଗେଇ ସାରିକି ଏତେ ଶୀତ ହେଉଛି, ତ ସେଥିପାଇଁ ମୁଁ ଟିକେ ଚାହା ବସେଇଦେଲି ପିଇବି ବୋଲି। ଏଇଠି ଚା ଟିକେ କରିକି ନେଇ ଆସିଲି ପିଇବା ପାଇଁ। ଆଉ କେହି ପିଇବେନି, ଖାଲି ମୋ ପାଇଁ ମୁଁ କରିଛି ଚା। ସେଇଠି ଅଳ୍ପ ଟିକେ ପିଇ ଦେଇଛି। ତାପରେ ତା ଭିତରେ ଚା ପିଇଲା ଭିତରେ ଏଇଠି ଆମ ହିରୋ ଉଠିଗଲାଣି, କ୍ରିଶୁ ବାବା। କ୍ରିଶୁ ବାବା ମୋର ଏଇଠି ଉଠି ଯାଇଛି, ଉଠିକି ଅନଉଛି। ଆଗ ସେ ଉଠିବ ମାନେ କାନ୍ଦିବ। ତାପରେ ଏଇଠି ଟିକେ ମୋ ସହିତ ଖେଳି ସାରିକି ଏଇଠି ତା ବାବା ସହିତ ଆସିକି ଖେଳୁଛି। ତା ବାବାକୁ କେମିତି କାମୁଡ଼ିବାକୁ।